ପାଇଁ ଗଢ଼ାଇଛି ମତେ ବି ଗଢ଼ାଇଛି। ବୀରସେନ ନାମ ଅଟେ ମୋର ହେ ଦେଖ। ଧରି ହସ୍ତେ ନରବାଡ଼ି ଧମକ ଦେଲେ ମୁଁ ଜାଣି ଧମକ ପଞ୍ଚନନ ଯାଏ ଉଡ଼ି କାହାର ହେ ଦେଖ। ଶବର ରାଜ୍ୟରେ ଘର ସୁମତି ଘରଣୀ ମୋର ସୁମତି ଘର। ସତତ ନଜର ଶିବ ପୟର ହେ ଦେଖ। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ କରୁନାହିଁ ଆହାର ହେ ଦେଖ। ଶୋକ ସନ୍ତାପରେ ସରି ବେଳ କାଳ ଯାଏ ଗଡ଼ି ବେଳ କାଳ। ଛାଡ଼ି ଯିବା କିବା ନାରୀ କାହାର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଳେ ପାଣି, ମୋ ଆଖିରୁ ଗଳେ ପାଣି। ଏପରିକେ ବୀର ଏହି ଭୁବନ ହେ ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗି। ଅଗଠୁ ମୁଁ ଗାଉଥିବି କାହାର ହେ ଦେଖ।
ଅଭୂତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି,
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତିମ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି, ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳି ସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥିବୁ।
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀକଳା ଭଜେ।